ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ ନେତୃତ୍ୱରେ ଆଜି ଆମେ ନବରଙ୍ଗପୁର ଆସିଛୁ। ଆଜି ଜିଲ୍ଲା କମିଟିର ଡାଇରେକ୍ସନରେ ଆଜି ଆମର ପ୍ରେସ୍ କନଫରେନ୍ସ ସେଇଠି ହେଉଛି। ଆଜିର ଉଦ୍ଦେଶ୍ୟ ହେଲା ଆମର, ଆପଣମାନେ ଦେଖିଥିବେ ଯେ ବିଗତ 16, 17, 18 3 ଦିନ ଯୋଉ ପାର୍ଲାମେଣ୍ଟ ଡାକିଥିଲେ, ଓମେନ୍ ବିଲ୍ ଏବଂ ଡିଲିମିଟେସନ ବିଲ୍ ପାସ୍ କରିବା ପାଇଁ, ତିନୋଟି ବିଲ୍ ପାସ୍ କରିବା ପାଇଁ ସେମାନେ ଡାକିଥିଲେ। ଏବଂ ପାର୍ଲାମେଣ୍ଟରେ ଡାକିଲା ପରେ ଆପଣ ଦେଖିବେ, ରାତି ରାତି 15 ତାରିଖରେ ସେମାନେ ଆମର ଓମେନ୍ ବିଲ୍କୁ ସେମାନେ ନୋଟିଫିକେସନ କରିଦେଲେ, ଯୋଉଟା କି ଆମର 23 ମସିହାରେ ଆମର ଓମେନ୍ ବିଲ୍ ପାସ୍ ହେଇଯାଇଥିଲା। ସେଟା ସମସ୍ତ 100% ସପୋର୍ଟରେ ଓମେନ୍ ବିଲ୍ ପାସ୍ ହୋଇଥିଲା, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କଲେ ନାହିଁ। କଂଗ୍ରେସ ସେଥିରେ ରାଜି, ଆମେ ଓମେନ୍ ବିଲ୍ ପାସ୍ କରନ୍ତୁ। ଏଇଟା ଆମେ ଆଗରୁ ରାଜୀବ ଗାନ୍ଧୀ ସମୟରୁ ଆମେ ଦାବି କରିକି ଆସିଛୁ ଏବଂ ବାରମ୍ବାର ପାର୍ଲାମେଣ୍ଟରେ ବିଭିନ୍ନ ସମୟରେ ଦାବି ଚାଲିଛି। କିନ୍ତୁ ଦୁଃଖର କଥା ଯେ ସେମାନେ କହିଲେ ଓମେନ୍ ବିଲ୍ ପାସ୍ କରିବେ ଏବଂ ଡିଲିମିଟେସନ ମଧ୍ୟ ପାସ୍ କରିବେ। ଆମେ ସେଥିରେ ରାଜି, ଆମେ କୌଣସି ଅରାଜି ନାହିଁ। କିନ୍ତୁ ସେମାନେ ଓମେନ୍ ବିଲ୍ 16, 17 ସାଡାନ ଗୋଟେ 15 ତାରିଖ ରାତିରେ ଆମର ଏମପି ମାନଙ୍କୁ ଚିଠି କଲେ। 16, 17, 18ରେ ସେମାନେ ଡାକିଲେ। ଓମେନ୍ ବିଲ୍କୁ ସେମାନେ 15 ତାରିଖ ରାତିରେ ପାସ୍ କରିଦେଲେ। 16 ତାରିଖରେ ଯେତେବେଳେ ଓମେନ୍ ବିଲ୍ ଡିସ୍କସନ ଚାଲିଲା, ଡିଲିମିଟେସନ ବିଲ୍ ଡିସ୍କସନ ଚାଲିଲା, ସେମାନେ କ'ଣ କଲେ? 2011 ପପୁଲେସନ ଅନୁସାରେ ସେମାନେ ଓମେନ୍ ବିଲ୍ ପାସ୍ କରିବେ, 2011 ପପୁଲେସନ ଏବଂ 850 ସିଟ୍ରେ କରିବେ। ବର୍ତ୍ତମାନ ଆମର 543 ସିଟ୍ ଅଛି। ସେଠି ଓମେନ୍ ବିଲ୍ ପାସ୍ କଲେ 181 ଜଣ ଆମର ମହିଳା ସେ ପାର୍ଲାମେଣ୍ଟରେ ରହିବେ। କିନ୍ତୁ ଯଦି ସେମାନେ ଡିଲିମିଟେସନ ପାସ୍ କରିବେ, ତାହେଲେ ସେମାନେ 850 ସିଟ୍କୁ ବଢ଼େଇ ଦେବେ ଏବଂ 850 ସିଟ୍ ଯଦି ବଢ଼େଇବେ, ସେମାନେ 2011 ପପୁଲେସନ ଅନୁସାରେ କରିବେ ବୋଲି କହୁଛନ୍ତି ସେମାନେ। କିନ୍ତୁ 2000 ଯେହେତୁ ବର୍ତ୍ତମାନ ଜନଗଣନା ଚାଲିଛି, 2023ରେ ବିଲ୍ ପାସ୍ ହେଲା, ସେତେବେଳେ ସେମାନେ କହୁଥିଲେ ଯେ ନାଇଁ, ଆମେ ନୂଆ ଜନଗଣନା କରିକି ସେଥିରେ ଆମେ ଓମେନ୍ ବିଲ୍ ପାସ୍ କରିବୁ ଏବଂ ଡିଲିମିଟେସନ କରିବୁ। କିନ୍ତୁ ନୂଆ ଜନଗଣନା ବର୍ତ୍ତମାନ ଚାଲିଥିଲା ବେଳେ ସେମାନେ କ'ଣ ପାଇଁ ସେମାନେ 2011 ପପୁଲେସନ କଥା ଚିନ୍ତା କରୁଛନ୍ତି? ସେଥିପାଇଁ ଆମକୁ ଓମେନ୍ ବିଲ୍ ପାସ୍ କରିବାକୁ ଯୋଉ 2023ରେ ପାସ୍ ହେଇଛି, ସେଥିରେ ଆମର କୌଣସି ଅବଜେକ୍ସନ ନାହିଁ, ଆମେ ଏଥିରେ ରାଜି। କିନ୍ତୁ 2026ରେ ଯୋଉ ଜନଗଣନା ଚାଲିଛି, ସେଇ ଅନୁସାରେ ଆମର ଡିଲିମିଟେସନ କରିବାକୁ ଯୋଉ 850 ସିଟ୍ ଅଛି, ଆମେ ସେଇଟା ଦାବି କରୁ। କିନ୍ତୁ ସେଇଟା ମୋଦି ଗଭର୍ଣ୍ଣମେଣ୍ଟ ସେଇଟା ରାଜି ହେଲେ ନାହିଁ। ସେମାନେ 2011 ପପୁଲେସନ ଅନୁସାରେ ସେମାନେ କରିବାକୁ ଚାହୁଁଛନ୍ତି, ଯୋଉଦ୍ୱାରା କି ସେତେବେଳେ SEBC ମାନେ OBC, ସେତେବେଳେ OBC ନଥିଲା। ବର୍ତ୍ତମାନ OBC, ବର୍ତ୍ତମାନ ଜନଗଣନା ଚାଲିଛି। OBC ଜନଗଣନା ଖାଇଲେ ଏଠି SC, ST, OBC ସମସ୍ତେ ବେନିଫିଟ ହେବେ। ସେଥିପାଇଁ ପାର୍ଲାମେଣ୍ଟରେ ଆମେ ରାଜି ହେଲୁ ନାହିଁ। କଂଗ୍ରେସ, DMK, ତୃଣମୂଳ କଂଗ୍ରେସ ଏମାନେ କେହି ରାଜି ହେଲେ ନାହିଁ, ଯୋଉଦ୍ୱାରା କି ସେମାନେ ଯୋଉ ବିଲ୍ ଆଣିଲେ, ସେ ବିଲ୍ କାଟ ଖାଇଲା। ସେମାନେ ଜାଣିଛନ୍ତି ଯେ ସେମାନେ ବିଲ୍ କାଟ ଖାଇବ, ତାହେଲେ ସେମାନେ ସଡନ ରାତାରାତି କାହିଁକି ବିଲ୍ ଆଣିଲେ ଏବଂ 2023 ପାସ୍ ହେଇଥିବା ବିଲ୍କୁ ଏବେ କାହିଁ ସେମାନେ ପାସ୍ କଲେ? ସେଥିପାଇଁ ଏଇଟା ଗୋଟେ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ, ଗୋଟେ କଂଗ୍ରେସ ଦଳକୁ, ବିରୋଧୀ ଦଳକୁ ବଦନାମ କରିବା ପାଇଁ। ସେମାନେ ଜାଣିଛନ୍ତି ଯେ ତାଙ୍କର ମେଜରିଟି ପାର୍ଲାମେଣ୍ଟରେ ନାହିଁ, ନ ଆଣିକି ରାତାରାତି ବିଲ୍ ଆଣିଛନ୍ତି ଏବଂ କେବଳ ସେମାନେ କୁମ୍ଭୀର କାନ୍ଦନା କାନ୍ଦିକି ବିରୋଧୀ ଦଳକୁ ବଦନାମ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଯୋଉ ସାମ୍ବାଦିକ ସମ୍ମିଳନୀ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟିରେ ହେଇଥିଲା, ତା AICC ଏବଂ ପିସିର ନିର୍ଦ୍ଦେଶ କ୍ରମେ କରାହେଇଛି ଏବଂ ପ୍ରେସମିଟର ମେନ୍ ଆମର ପଏଣ୍ଟ ହଉଛି, ମେନ୍ ମୁଦ୍ଦା ହଉଛି ଡିଲିମିଟେସନ ଏବଂ ମହିଳା ସଂରକ୍ଷଣ ଯୋଉ ବିଲ୍ 2023ରେ ପାରିତ ହେଇଥିଲା, ବିଲ୍ ପାସ୍ ହେଇଥିଲା, ସେଇଟା ଏପର୍ଯ୍ୟନ୍ତ କଣ ପାଇଁ ଲାଗୁ କରାହେଇନାହିଁ? ସେଇଟା ହଉଛି ଫର୍ଷ୍ଟ ପଏଣ୍ଟ, ଯୋଉଟା କି ଏବିକାର ସରକାର ଯଦି ଚାହିଁଥାନ୍ତା, ବିଜେପି ସରକାର ନିଶ୍ଚିନ୍ତ ଭାବରେ ଯୋଉଟା ପାରିତ ହେଇସାରିଛି, ସେଟା ସେ ଲାଗୁ କରିପାରିଥାନ୍ତା 2024 ଇଲେକ୍ସନ ଟାଇମରେ। କିନ୍ତୁ କାହା ସ୍ୱାର୍ଥରେ ସେ ଲାଗୁ କଲା ନାହିଁ, ଫର୍ଷ୍ଟ। ସେକେଣ୍ଡ ଥିଙ୍ଗ ହଉଛି, ଆପଣମାନେ ଜାଣିଥିବେ, ଯୋଉ କଂଗ୍ରେସକୁ ବଦନାମ କରିବା ପାଇଁ ବିଜେପି ସରକାର ଯୋଉ ଷଡଯନ୍ତ୍ର କରିଛି ଏଇ ଯୋଉ ବିଲକୁ ନେଇକି, ଆପଣମାନେ ପ୍ରଥମତଃ ଜାଣିବା ଦରକାର, 1989ରେ ରାଜୀବ ଗାନ୍ଧୀଜୀ ଯୋଉ ପଞ୍ଚାୟତ ରାଜ ବ୍ୟବସ୍ଥା ଅଛି, ସେଠି କେମିତି ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ସେଇ ବାବଦରେ 33% ମହିଳା ସଂରକ୍ଷଣ ବିଲଟା ପାସ୍ କରିଥିଲେ। ଏବଂ ସେଥିପାଇଁ ଆଜିକା ଦିନରେ ଆପଣମାନେ ଦେଖିବେ, ପଞ୍ଚାୟତ ରାଜ ସିଷ୍ଟମରେ ଆମର ଯେତିକି ବି ପଞ୍ଚାୟତ ମାନଙ୍କରେ, ସମସ୍ତ ପଞ୍ଚାୟତରେ 15 ଲାଖ ଏବଭ ମହିଳାମାନେ ତାଙ୍କର ଗୋଟେ ପଦରେ ରହୁଛନ୍ତି, ଯୋଉଟା କି ସିର୍ଫ ଆଉ ସିର୍ଫ କଂଗ୍ରେସ ପାଇଁ, ରାଜୀବ ଗାନ୍ଧୀଜୀ ପାଇଁ।
ଆଉ ଏଇ ଜିନିଷଟାକୁ ଲୋକଲୋଚନକୁ ଆଣିବା ନିହାତି ଆବଶ୍ୟକ ଅଛି, କାହିଁକି ନା ଆଜିକା ଟାଇମରେ ଆପଣମାନେ ନିଶ୍ଚିତ ଭାବରେ ସବୁ ଜାଗା, ସବୁ ପ୍ଲାଟଫର୍ମରେ ଦେଖୁଛନ୍ତି ବିଜେପି କୋଉ ଭାବରେ କଂଗ୍ରେସକୁ ବଦନାମ କରିବାକୁ ଚେଷ୍ଟା କରୁଛି, ଯୋଉଟା କି ବେସଲେସ୍। ଏଇଟା ମାନେ ତାଙ୍କ ତଥ୍ୟ ଯୋଉ ପେଶ କରୁଛନ୍ତି, ସବୁ କିଛି ପୁରା ବେସଲେସ୍, କିଛି ତଥ୍ୟ ଠିକ ନୁହଁ, ତାର ଓଲଟା। ଏବଂ ଆପଣମାନେ ଯଦି ଜାଣିବେ, ନିହାତି ଭାବରେ ଯୋଉମାନେ ହିଷ୍ଟ୍ରି ଜାଣିଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ କି କଂଗ୍ରେସ ମହିଳାମାନଙ୍କ ସପକ୍ଷରେ ସଦାବେଳେ ରହିଛି ଏବଂ ଆଗକୁ ମଧ୍ୟ ରହିବ। କିନ୍ତୁ ଆମର ମେନ୍ ଜିନିଷ ଏଇଆ ହଉଛି, 2011ର ଜନଗଣନା ସେନ୍ସସ୍ ଅନୁସାରେ ସେ ଯୋଉ କରିବାକୁ ଚେଷ୍ଟା କରିଛି, ବିଲ୍ ପାସ୍ କରିବାକୁ ଚେଷ୍ଟା କରୁଛି, ସେଇଟା ଆମେ ଏବେକା ଟାଇମରେ ରାଜି ନୁହଁ। କାହିଁକି ନା ଏବେ ଯେହେତୁ 2026ରେ ସେନ୍ସସ୍ ଚାଲିଛି, ଜନଗଣନା ଚାଲିଛି, ତ ଏଇ ମାଧ୍ୟମରେ ଆମର ସମସ୍ତ ST, SC, OBC ସମସ୍ତଙ୍କୁ ତାଙ୍କର ବିଲ୍ ପାସ୍ ମାଧ୍ୟମରେ ସମସ୍ତ ମହିଳାମାନଙ୍କୁ ସେଇ ଗୋଟେ ମହିଳା ସଂରକ୍ଷଣ ହିସାବରେ ମିଳିବା ଆବଶ୍ୟକତା ଅଛି ବୋଲି ଆମେ ଅନୁଭବ କରୁଛୁ, କଂଗ୍ରେସ ଅନୁଭବ କରିଛି। ଏବଂ ସେଥିପାଇଁ ହିଁ ଆଜିକା ଟାଇମରେ ଆମେ କଂଗ୍ରେସ ଚାହୁଁଛି କି ସମସ୍ତଙ୍କୁ ସେଇ ଯାହା ସେମାନେ ଚାହୁଁଛନ୍ତି ଗୋଟେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ସେଇଟା ମିଳୁ ଏବଂ ସେଇଟାକୁ ଆମେ ସଦାବେଳେ ସାଥ ଦବୁ ଏବଂ କୋଅପରେଟ କରିବୁ। କିନ୍ତୁ ସେ ଯୋଉ ଏବେ ଡିଲିମିଟେସନକୁ ଆଉ ମହିଳା ସଂରକ୍ଷଣକୁ ଯୋଉ ମିକ୍ସଅପ୍ କରିବାକୁ ଚେଷ୍ଟା କରୁଛି ବିଜେପି ସରକାର, ସେଇଟାକୁ ଆମେ କେବେ ମଧ୍ୟ ସାଥ ଦବୁ ନାହିଁ।